Welcome back and ଆଜି ହେଉଛି ଡେ 2। ତ ଆମେ ଯାଇଛୁ ଯିବା ପାଇଁ ବୁଲିବାକୁ। ସୋ ଆଜି ପ୍ଲାନିଂ ଅଛି ଆମେର ଫୋର୍ଟ ଆଣ୍ଡ ସିଟି ପ୍ୟାଲେସ୍ କାଲି ରହିଯାଇଥିଲା ଆଣ୍ଡ ଟ୍ରାଏ କରିବା ଆଉ ଗୋଟେ ଫୋର୍ଟ ଅଛି ସେପଟ ଲାଇନ୍ରେ ଯିବା ପାଇଁ, ବଟ୍ ଡିପେଣ୍ଡ କରୁଛି କେତେ ଚାଲିପାରୁଛୁ ଆମେ। ସୋ ୟା, ବ୍ରେକଫାଷ୍ଟ ହେଇଯାଇଛି ଆଣ୍ଡ ତ ଫଟାଫଟ ଆମେ ଏବେ ଗାଡ଼ି ବୁକ୍ କରୁଛୁ ଆଉ ତାପରେ ଚାଲନ୍ତୁ ତାହେଲେ ମୋ ସହିତ ଯିବା ବୁଲିବା ପାଇଁ। ସୋ I Hope ଆପଣଙ୍କୁ କାଲିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ସେୟାର ନିହାତି କରିଦେବେ। ଆଉ ଆଜି ବି ଆପଣମାନଙ୍କୁ ମୁଁ ନେଇକି ଯିବି ଜୟପୁର ବୁଲିବା ପାଇଁ। ସୋ ୟେସ୍, ଚାଲନ୍ତୁ, bye bye, stay tune. Ton ton ton. What is this? Ton ton ton. ଚલો, ଓଡ଼ିଆରେ କ'ଣ କୁହ?
ଓଡ଼ିଆରେ ମୁଁ କିଛି ଜାଣିନି, କ'ଣ କହିବି?
କୁହ।
ମତେ କିଛି ଆସୁନି ଓଡ଼ିଆରେ, ମୁଁ କ'ଣ କହିବି?
କହୁନା।
କ'ଣ କହିବି?
କୁହ, ଆମେ ଯାଉଛୁ ବୁଲିବା।
ଆମେ ଯାଉଛୁ ଆମେ ଫୋର୍ଟ ବୁଲିବାକୁ।
ନିଚ କଥା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଉଛି ଆମର ଜୟପୁରରେ ଡେ 2 ଆଣ୍ଡ ଆମେ ବହୁତ ଏନ୍ଜୟ କରୁଛୁ ଆଉ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ସ ଭଲ ଲାଗୁଥିବ। ତ ଆଜିର ଷ୍ଟାର୍ଟିଂରେ ଆମେ ଅଟକିଥିଲୁ ଗୋଟେ ପ୍ଲେସ୍ରେ, ଯେଉଁଟା ହେଉଛି ଗୋଟେ ମ୍ୟୁଜିୟମ୍। I think ତା'ର ନାଁ ହେଉଛି ଆଲବର୍ଟ ହଲ୍ ମ୍ୟୁଜିୟମ୍। ଆଣ୍ଡ ଆ ଭିତରକୁ ଆମେ ଯାଇପାରିନଥିଲୁ, କାରଣ ଟାଇମ୍ ବେଶୀ ନଥିଲା ଆଉ ସେପଟେ ଯିବା ପାଇଁ ଲେଟ୍ ହେଉଥିଲା, ସେଥିଲାଗି। ଆଉ ଏଠି ଦେଖିପାରୁଥିବେ ଆପଣ, ବହୁତ ସାରା ଫଟୋ ସୁଟ୍ ବଗେରା ବି ହୁଏ, ପ୍ରି ୱେଡ଼ିଂ ସୁଟ୍ ଆଉ ଏସବୁ ଏମିତି ପାରା ମାନେ ସବୁ ଥାଆନ୍ତି ନା, ବହୁତ ହି ସୁନ୍ଦର ସୁଟ୍ ହୁଏ। ବହୁତ ସାରା ରିଲ୍ସ ମୁଁ ଦେଖିଛି ଏଠିକାର। ସୋ ୟେସ୍, ତ ଆମେ ବି କିଛି ଏମିତି ରିଲ୍ସ ସୁଟ୍ କଲୁ ଆଉ ବାହାରୁ ବାହାରୁ ହିଁ ଫଟୋ ଫଟୋ ଉଠେଇକି ପଳେଇଲୁ। ଆଉ ଏଇ ରାଇଟ୍ ସାଇଡ଼୍ରେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଉଛି ବିର୍ଲା ଟେମ୍ପଲ୍, ଯେଉଁଟା ବି ମୁଁ ଏଷ୍ଟରଡେ ବ୍ଲଗ୍ରେ କଭର୍ କରିଥିଲି। ଯେହେତୁ ନାଇଟ୍ ଥିଲା, ଏତେ ଭଲସେ ଜଣାପଡ଼ୁନଥିଲା। ବହୁତ ହି ସୁନ୍ଦର ହ୍ୱାଇଟ୍ ମାର୍ବଲର ଟେମ୍ପଲ୍। ଆଉ ଏବେ ଆମେ ଚାଲିଲୁ ଟୁୱାର୍ଡ଼ସ୍ ଆମେର ଫୋର୍ଟ। ତାକୁ ଅମ୍ବର ଗଡ଼ ବି ସାୟଦ କହନ୍ତି। ରାଜସ୍ଥାନରେ ଆପଣଙ୍କୁ ଏଇଭଳିଆ ବହୁତ ସାରା ଫୋର୍ଟ ଦେଖିବାକୁ ମିଳିବ। ସୋ ୟେସ୍, ଏଇଟା ହେଉଛି ଆମେର ଫୋର୍ଟ ଆଣ୍ଡ ଜୟଗଡ଼ ଫୋର୍ଟ ବି ଏଇଠି ସାଇଡ଼୍ରେ ହିଁ ପଡ଼ିବ। ସୋ ଆପଣମାନେ ଯେଉଁଟା ଏବେ ଦେଖୁଛନ୍ତି, ସେଇଟା I think Jaigarh ଫୋର୍ଟର ଭ୍ୟୁ। ଆଉ ସେଇଟା ଆକ୍ଚୁଆଲି 4 କିଲୋମିଟର ଏମିତି ଦେଖିବାକୁ ଗଲେ, ବଟ୍ ସେଇଟା ସବୁ ଇଣ୍ଟରଲିଙ୍କଡ ଅଛି। ମୁଁ ଆଗକୁ ଆପଣମାନଙ୍କୁ ବୁଝେଇବି। ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଜୟଗଡ଼ ଫୋର୍ଟ। ତ ଏଇଠି ଆମେ ରହିକି ଟିକେ ସମୟ ଫଟୋ ଉଠେଇଥିଲୁ। ସେ ଡ୍ରାଇଭର କହିଲା, ଏଇଠି ଫଟୋ ଉଠାନ୍ତୁ, ଭଲ ଆସିବ। ସୋ ୟେସ୍, ଆମେ ବି ଟିକେ ଫଟୋ ଉଠେଇଲୁ ଆଣ୍ଡ ଆମେ ଚାଲିଲୁ ଟୁୱାର୍ଡ଼ସ୍ ଆମର ଡେଷ୍ଟିନେସନ୍ ଆମେର ଫୋର୍ଟ। ଆଣ୍ଡ ଉପରକୁ ଯିବା ପାଇଁ ନା, ଫୋର୍ଟ ଉପରକୁ ଯିବା ପାଇଁ ଆପଣଙ୍କୁ ସେଇଠି ଗାଡ଼ି, ଜିପ୍ସ ବଗେରା ମିଳିଯାଏ। ଆପଣ 400, 300 to 400 per person ସେମାନେ ଚାର୍ଜ କରନ୍ତି ଉପରକୁ ନେଇକି ଛାଡ଼ିବା ପାଇଁ। ପ୍ଲସ୍ ଯଦି ଆପଣ ପ୍ରାଇଭେଟ୍ ଗାଡ଼ିରେ, ନିଜ ଗାଡ଼ିରେ ଯାଇଛନ୍ତି, ତାହେଲେ ବି ଆପଣ ଉପରକୁ ଯାଇପାରିବେ। ବଟ୍ ଏତେ ଡିଷ୍ଟାନ୍ସ ନଥିଲା ସେଇଟା, ମାନେ ଯେଉଁଟା ଆମେ ଦେଖିଲୁ, ଏତେ ଡିଷ୍ଟାନ୍ସ ନାହିଁ ଯେଉଁଥିପାଇଁ କି ଆପଣଙ୍କୁ ମାନେ ଗାଡ଼ିରେ ଯିବାକୁ ପଡ଼ିବ। ତ ଆପଣ ଯଦି ବୁଲିବାକୁ ଆସିଛନ୍ତି, ଏନ୍ଜୟ କରିବେ ନା, ସୋ ଆମେ ଚୁଜ୍ କଲୁ ଚାଲିକି ଯିବା ପାଇଁ, କାହିଁକିନା ବହୁତ ଜଣ ଚାଲିକି ଯାଉଥିଲେ। ଏମିତି ନାହିଁ କି ଗାଡ଼ିରେ ବହୁତ କମ୍ ଲୋକ ଯାଉଥିଲେ। ଯାହାର ପର୍ସନାଲ୍ ଗାଡ଼ି ସେମାନେ ଯାଉଥିଲେ ଆଉ ଯେଉଁମାନଙ୍କୁ ଆଇଡ଼ିଆ ନାହିଁ ସେମାନେ ଯାଉଥିଲେ, କାହିଁକିନା ବହୁତ ମାନେ ବେଶୀ ଦୂର ଯିବାକୁ ପଡ଼େନି। ହଁ, ଟିକେ ସିଡ଼ି ସିଡ଼ି ଅଛି ତ ଲାଗିଯାଏ ସେମିତି, ଆଉ ଖରା ଟାଇମ୍ରେ ଟିକେ ବାଧିବ, ବଟ୍ ନର୍ମାଲି it's okay. ତ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ସାଇଡ଼୍ରେ ଏମିତି ବହୁତ ସାରା ଛୋଟ ଛୋଟ ଜୁଏଲାରୀ ଦୋକାନ ମିଳିବ ସାଇଡ଼୍ ରୋଡ଼ ସାଇଡ଼୍ରେ। ତ ମୋତେ ତ ଜାଣିଛନ୍ତି ମୁଁ କେତେ ଜୁଏଲାରୀ ପ୍ରିୟ, ତ ମୁଁ ବି ଏଠି ଗୋଟେ ଚୋକର କିଣିଦେଲି। ଆଉ ସାଇଡ଼୍ରେ ଜୁତି ଦୋକାନ ବି ଥିଲା, ବହୁତ ସାରା ଛୋଟ ଛୋଟ ବ୍ରେସଲେଟ୍ ବନେଇବା। ଆଗରୁ ଯେଉଁ ଛୋଟବେଳେ ମୋର ମନେ ଥିଲା ନା, ଯେଉଁ ଲେଟର୍ ବାଲା କରନ୍ତି ହାତରେ ବାନ୍ଧିବା ପାଇଁ ନିଜ ନାଁ ବଗେରା, ସେସବୁ ଦୋକାନ ବି ଦେଖିବାକୁ ମିଳିଲା। ଖରାଟା ଟିକେ ବାଧୁଥିଲା ଆଉ ବହୁତ ଦିନ ହେଲା ଚଲାବୁଲା, କିଛି ଏକ୍ସରସାଇଜ୍ ନାହିଁ, ତ ମାନେ ଟିକେ ତ କଷ୍ଟ ହେଉଥିଲା ଚାଲିକି ଯିବା ପାଇଁ, ବଟ୍ ଏକ୍ସାଇଟମେଣ୍ଟ ବି ଥିଲା, ସୋ ଏତେ ବି ବାଧିଲାନି, ପହଞ୍ଚିଗଲୁ ଆରାମସେ। ଆଉ ଏଇଟା ଗୋଟେ ପଏଣ୍ଟ ଥିଲା ଫଟୋ ଉଠେଇବା। ଆଉ ଏଠି ବି ଆପଣ ଯଦି ଚାହିଁବେ ଗାଇଡ଼ କରିପାରିବେ, ବେଟର୍ ହେବ ଗାଇଡ଼ କଲେ, ଆପଣ ଡିଟେଲ୍ ଜାଣିପାରିବେ ଭିତରେ କ'ଣ କ'ଣ ଅଛି, କାହିଁକିନା ବହୁତ ଜଣ ଏମିତି ମିସ୍ କରିଯାଆନ୍ତି ଏତେ ବାଟ ଆସିକି ବି କିଛି କିଛି ପ୍ଲେସ୍। ସୋ ଗାଇଡ଼ କରିନେବା ବି ବେଟର୍। ଏଠି ବି ଏଣ୍ଟ୍ରି କରିବା ପାଇଁ ₹100 ଫିସ୍ ଅଛି, ବଟ୍ ବହୁତ ଜଣ ନା ଭିତରକୁ ଯାଆନ୍ତିନି। ଆପଣ ଆଗକୁ ଦେଖିବେ, ଆର ମେନ୍ ପ୍ଲେସ୍ ଅଛି ଦୁଇ ତିନିଟା, ଯେଉଁଟା ପାଇଁ ଆପଣଙ୍କୁ ଟିକେଟ୍ କରିକି ଯିବାକୁ ପଡ଼ିବ। ଅଦରୱାଇଜ୍ ଆପଣ ବାହାରେ ୱିଦାଉଟ୍ ଟିକେଟ୍ରେ ବୁଲି ପାରିବେ। ସୋ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ ବି। ମୁଁ ତ ବହୁତ ଏନ୍ଜୟ କଲି। ଖରା ହେଉଥିଲା, ଟିକେ ଟିକେ ବାଧୁ ବି ଥିଲା। ତ ଆମେ ଯାଇକି ମାନେ ଚଢ଼ି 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 ପହଞ୍ଚିଲା ପରେ ଟିକେ ସମୟ ରେଷ୍ଟ କଲୁ, ତାପରେ ଯାଇକି ବୁଲିଲୁ। ଏଠି ଲେମ୍ବୁ ପାଣି ବି ମିଳୁଥିଲା, ଲେମ୍ବୁ ପାଣି ପିଇକି ଟିକେ ଏନ୍ଜୟ କଲୁ, ରିଲାକ୍ସ ଲାଗିଲା। ଆଣ୍ଡ ତାପରେ ପୁଣି ଚାଲିଲୁ, ଚାଲିଲୁ, ଚାଲିଲୁ। ହ୍ୟାଲୋ।
डबल है, तुम तो करते रहो अपना।
ଆଣ୍ଡ ଆପଣମାନେ ଯେଉଁ ଏଇଟା ଦେଖୁଛନ୍ତି, ଗୋଟେ ପୁରା ମିଟିଂ ହଲ୍ ଭଳିଆ ହେଇଛି, ଏଟାକୁ ଦିୱାନି ଆମ୍ କହନ୍ତି, ଯେଉଁଟା ହଲ୍ ଅଫ୍ ଅଡ଼ିଏନ୍ସ ଥାଏ, ମାନେ ଯାହାର କିଛି କମ୍ପ୍ଲେନ୍ ବଗେରା ଥାଏ, ସେଇ ଟାଇମ୍ରେ ଶୁଣିବା ପାଇଁ ତ ରାଜା ବସନ୍ତି। ତ ପ୍ରଜାମାନେ ଆସିକି ନିଜ ନିଜର କମ୍ପ୍ଲେନ୍ କରନ୍ତି, କ'ଣ କାହାର ଅସୁବିଧା ହେଇଛି। ତ ଏଇଠି ଟିକେ ସମୟ ବସିକି ଫଟୋ ଫଟୋ ଉଠେଇଲୁ। ପୁଣି ଆମେ ଚାଲିଲୁ ବୁଲିବା ପାଇଁ। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଭିତରେ। ଏମାନେ ଯେଉଁ ଅଛନ୍ତି ନା I card ପକେଇକି, ସେମାନେ ଗାଇଡ଼। ତ ଏଠି ମାନେ ଏମିତି ବାର୍ଗେନିଂ ଟାଇପ୍ର କରିବାକୁ ପଡ଼ିବନି, ୟାଙ୍କର ପ୍ରାଇସ୍ ଫିକ୍ସ ଥାଏ ଆଉ ମାନେ ଆପ୍ରୁଭ୍ଡ ଗାଇଡ଼ ଥାନ୍ତି। ତ ଆପଣ ଆରାମସେ ଗାଇଡ଼ କରିକି ବି ବୁଲିପାରିବେ। ଯଦି ଆପଣ ଫ୍ୟାମିଲିରେ ଯାଉଛନ୍ତି, ଛୁଆମାନେ ଯାଉଛନ୍ତି ସାଥିରେ, ତ ଗାଇଡ଼ ମଷ୍ଟ କରନ୍ତୁ। ତ ଆପଣଙ୍କୁ ବି ଏନ୍ଜୟ ଲାଗିବ ଆଉ ମାନେ କମ୍ ଟାଇମ୍ରେ ଆପଣ ପୁରା ଭଲ ଭଲ ଜାଗା, ଯେଉଁଟା ଜାଣିବା ଜିନିଷ, ସେସବୁ ବୁଲିପାରିବେ। ଆଣ୍ଡ ଏଇଟା ହେଉଛି the beautiful entrance of the Mahal. ତ ଆ ଭିତରେ ହିଁ ରାଣୀ ରାଜା ସବୁ ରହୁଥିଲେ। ତ ମୋ ସହିତ ଚାଲନ୍ତୁ, ଏଇ ଭିତରେ ବି ମୁଁ ଦେଖେଇବି ଆପଣଙ୍କୁ। ଗୋଟେ ବହୁତ ହି ରୟାଲ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ସୋ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ଅଛି, ଆପଣ ନିହାତି ଏନ୍ଜୟ କରିବେ। Just Asom place.
And now this is the main attraction point, Sheesh Mahal. ଏଇଟା ହେଉଛି ପୁରା ମିରରରେ ହିଁ ବନା ହେଇଛି। ଏ ଭିତରକୁ ଆର ଏଣ୍ଟ୍ରି ନାହିଁ, ବାହାରୁ ବାହାରୁ ହିଁ ଯାହା ଆପଣମାନେ ଦେଖିବେ। ପୁରା ମେହେଲଟା ହିଁ ସିସ୍ ମତଲବ ମିରର୍ସରେ ହେଇଛି। ଏତେ ବ୍ୟୁଟିଫୁଲ୍ ଲାଗୁଥିଲା ନା, ମୁଁ ଜାଣିନି ଏଇଟା କ୍ୟାମେରା କେତେ କ୍ୟାପଚର୍ କରିଛି, I don't know ଆପଣମାନେ କେତେ ଭଲ ଲାଗୁଥିବ, ବଟ୍ ଆକ୍ଚୁଆଲି ବହୁତ ହି ବଢ଼ିଆ ଥିଲା। ବହୁତ ଟାଇମ୍ ସେଇଠି ମୁଁ କଟେଇଲି, ବହୁତ ସାରା ଫଟୋ ଉଠେଇଲି, ବହୁତ ବଢ଼ିଆ ଲାଗିଲା। ଏଇ ଯେଉଁ ଭିତରେ ଅଛି ନା, ଏଇଟା ସିଲ୍ ହେଇଛି, ଆଉ ଭିତରକୁ ଏଣ୍ଟ୍ରି ନାହିଁ ସେପଟକୁ। ଏ ବାହାରୁ ହିଁ ଯେଉଁ ଫଟୋ ଯାହା ବି ଉଠେଇବେ ଆପଣ ଉଠେଇ ପାରିବେ। ବହୁତ ହି ବହୁତ ହି ବହୁତ ହି ବଢ଼ିଆ ସେ ହେଇଛି କାମ। ଆଣ୍ଡ ଏବେ ଯେଉଁ ପ୍ଲେସ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ରାଣୀମାନଙ୍କର ମିଟିଂ ପ୍ଲେସ୍। ମାନେ ଏଇଠି କେଉଁ ପୁଅମାନେ ଆସିନଥିଲେ, ଏଇଠି କେବଳ ରାଣୀମାନେ ହିଁ ଆସନ୍ତି। ଆଉ ଯେହେତୁ ଆଗ କାଳରେ ରାଜାମାନେ ବହୁତ ସାରା ବାହା ହେଉଥିଲେ, ତ ବହୁତ ସାରା ରାଣୀମାନେ ତାଙ୍କର ଥିଲେ। ଏଇଟା ନା ଆପଣଙ୍କୁ ଯଦି ଏମିତି ଗାଇଡ଼ କରିକି ଯାଉଛନ୍ତି ନା, ଆପଣ ଏନ୍ଜୟ କରିବେ, କାରଣ ସେମାନେ ସବୁ ଜାଗାର ଷ୍ଟୋରି କହନ୍ତି, ତ ବହୁତ ହି ବଢ଼ିଆ ଲାଗିବ।
ସିଢ଼ି ପୁରା ସିଧାରେ ବାବା, ତମେ ଆସୁଛ ଆମ ପଛରେ ଆସ। ଦେଖିକି ଆସ, ଫୋନ୍ ଦେଖିକି ନୁହେଁ। मेहनत तो है, रानियों का मैं घर है ये सब कमरा।
ଆଉ ଆପଣମାନେ ଏବେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ସୁଡ଼ଙ୍ଗ, ଯେଉଁଟା ଯାଉଛି ଡାଇରେକ୍ଟ ଜୟଗଡ଼ ଫୋର୍ଟକୁ। ତ ଏଇଟା ପୁରା ଏବେ ବି ଓପନ୍ ଅଛି, ଆରାଉଣ୍ଡ 4 କିଲୋମିଟର ହେବ ଭିତରେ ଭିତରେ ଭିତରେ। ତ ନର୍ମାଲି ମୁଁ ଭାବୁନି କେହି ଯାଉଥିବେ, ଏମାନେ ଜଷ୍ଟ ଅଳ୍ପ ବାଟ ଯାଇକି ପୁଣି ରିଟର୍ନ ପଳେଇ ଆସୁଥିଲେ। ଆଣ୍ଡ ଓପନ୍ ଅଛି ସେଇଟା, ଯେହେତୁ ମାନେ ଏବେ ବି ସେଇଟା ଫଙ୍କସନିଂ ଅଛି, ତ ଯାଇପାରିବେ ଆରାମସେ। ତ ଫାଇନାଲି ବୁଲାବୁଲି ସାରିକି ଆମେ ଏବେ ରିଟର୍ନ ଆସିଲୁ। ଆଉ ରିଟର୍ନ ଆସିଲା ବେଳେ ବି ଏମିତି ବହୁତ ସାରା ଛୋଟ ଛୋଟ ଦୋକାନୀମାନେ ବସିଥାନ୍ତି, ତ ମୋତେ ବହୁତ ଭଲ ଲାଗେ ଏଇଠି ସବୁ କିଣିବା ପାଇଁ। ମୁଁ କିଛି ମୋର କିଛି କାମରେ ଲାଗୁ କି ନ ଲାଗୁ, ମୁଁ କିଛି ନା କିଛି ଏମାନଙ୍କଠୁ କିଣେ। ସୋ ଏମିତି ଚାବି ରିଙ୍ଗ, ଚୁଡ଼ି, ଏସବୁ ଛୋଟ ଛୋଟ ଜିନିଷ କିଣିଲି, ମିରର୍ ବଗେରା ଛୋଟ ଛୋଟ ଜିନିଷ ଏମିତି କିଣିକି ଆସିଲୁ। ତାପରେ ଆମେ ବାହାରେ ଟିକେ ଖାଇଲୁ ଚାଟ୍। ସେପଟେ ପାଖାପାଖି ଆଉ ମୋତେ କାହିଁ କିଛି ଦେଖାଗଲାନି। ହଁ, ଆଇସ୍କ୍ରିମ୍ ତ ବହୁତ ସାରା ଖାଇଥିଲୁ। ଆଉ ତାପରେ ଟିକେ ଚାଟ୍ ବାଟ୍ ଖାଇଲୁ, ପୁଣି ଚା ପିଇଲୁ, ଆଉ ତାପରେ ଆମେ ଚାଲିଲୁ ଟୁୱାର୍ଡ଼ସ୍ ଜଲ ମେହେଲ।
तो चलो, हमें नहीं जाना और कहीं पे।
ଆଉ ଏଇ ଜଲମହଲ ପାଖରେ ନା ଏମିତି ରାଜସ୍ଥାନୀ ଡ୍ରେସ୍ରେ ଫଟୋ ଫଟୋ ଉଠାଉଥିଲେ। ମୋର ବହୁତ ଇଚ୍ଛା ଥିଲା ମୁଁ ହବା ମହଲ ପାଖରେ ଉଠେଇବି ବୋଲି, ଫିର୍ ଟାଇମ୍ ହେଲାନି ତ ଭୁଲିଗଲି। ତ ଏଇଠି ମୋତେ ମିଳିଗଲା, ତ ମୁଁ ଏଇଠି ବି ଟିକେ ଫଟୋ ସୁଟ୍ କରିଦେଲି ଉଠେଇକି ପିନ୍ଧିକି ଜୟପୁରୀ ଲିବାସ। ଆଣ୍ଡ ତାପରେ ଆମେ ଗଲୁ ଭିତରକୁ। ଏଠି ବି ଏଣ୍ଟ୍ରି ଫିସ୍ କରିଦେଇଛନ୍ତି 50 ରୁପିଜ୍। ଆଗରୁ ଏଇଟା ଫ୍ରି ଥିଲା ମୁଁ ଯେତିକି ଜାଣିଥିଲି। ସୋ ନୋ ଇସ୍ୟୁ, 50 ରୁପିଜ୍ କିଛି ବି ଆପଣଙ୍କୁ ବାଧିବନି। ଭିତରେ ବହୁତ ସାରା ନା ଷ୍ଟୋର୍ ଛୋଟ ଛୋଟ ହେଉଛି, ଯେମିତି ଦେଖୁଛନ୍ତି ଡାନ୍ସ ଫାନ୍ସ କରୁଛନ୍ତି। ବହୁତ ଏନ୍ଜୟ ଲାଗିଲା, ବହୁତ ଟାଇମ୍ ସ୍ପେଣ୍ଡ ହେଇଗଲା। ଆପଣମାନେ ଏଇ ଯେଉଁ ମେହେଲ ଦେଖୁଛନ୍ତି, ଏଇଟା ପାଣି ଭିତରେ ହିଁ ଅଛି, ଆ ଭିତରକୁ ଏଣ୍ଟ୍ରି ନାହିଁ। ବହୁତ ବର୍ଷ ପୂର୍ବରୁ ଏଣ୍ଟ୍ରି ଫେଣ୍ଟ୍ରି ଥିଲା ମେ ବି, ବଟ୍ ଏବେ ଏଇଟା ଏଣ୍ଟ୍ରି ବ୍ୟାନ୍ ଅଛି, ଆପଣ ବାହାରୁ ହିଁ ଦେଖିପାରିବେ। ଉପରକୁ ଯେତିକି ଦେଖାଯାଉଛି ସେତିକି ତଳେ ବି ଅଛି। I don't know କ'ଣ ଲଜିକ୍ ଆର, ବଟ୍ ହଁ, ତଳେ ବି ଅଛି।
थोड़ी हळवे हळवे चाल, घुंघरू टूट जावेगा। थोड़ी हळवे हळवे चाल, घुंघरू टूट जावेगा। अपने आला झुमका दिल कईयां के लूट जावेगा।
ସୋ ୟା, ଆପଣମାନେ ଦେଖିଥିବେ ଆମେ ଯେତେବେଳେ ଏଠିକି ଆସିଥିଲୁ ଦିନ ଥିଲା, ଆଉ ଏବେ ପୁରା ପ୍ରପର୍ ରାତି ହେଇଯାଇଛି। ବହୁତ ହି ବଢ଼ିଆ ଲାଗିଲା। ତ ତାପରେ ଆମେ ସେଇଠୁ ଆସିଗଲୁ ହୋଟେଲକୁ। ଆଣ୍ଡ ଏଇଟା ହେଉଛି ଦ ବ୍ୟୁଟିଫୁଲ୍ ପ୍ଲେସ୍ ହବା ମେହେଲର night view. So yes, I think ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖା ହେବି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Thank you, bye.